ଏ କଥା କେବେ କାହାକୁ ଜଣା ନ ପଡ଼ିବା ଉଚିତ। ତମେ ମୋର ଆଉ ମୁଁ ତୁମର। I love you.
I love you too, Raghav.
ବାସ୍ ଥରେ ରାନୀ ସାଙ୍ଗରେ ମୋର ବାହାଘରଟା ହେଇଯିବ, ସବୁଦିନ ପାଇଁ ରାନୀ ମୋ ହାତ ମୁଠାକୁ ଚାଲି ଆସିବ।
ଟିକେ ଲାଜ ଲାଗୁନି ତମକୁ? ଏ ବୟସରେ ରାନୀଙ୍କ ଜୀବନ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛ, ଆଉ ଏଠି ଲୀଳା ଚଲେଇଛ।
ମାଧୁରୀ, ଚାଲି ଯା।
ମା, ଜଲ୍ଦି ଆସ ମା।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଭାଇ। ମୋ ପ୍ରଶ୍ନର ଉତ୍ତର ତମ ଆଖିରେ ଜଳ ଜଳ କରି ଦେଖିବାକୁ ପାଉଛି ମୁଁ। ଇଏ କେବଳ ଜଷ୍ଟ ଫ୍ରେଣ୍ଡସିପ୍ ନୁହେଁ ଭାଇ, ତାଠୁ ବହୁତ ଅଧିକ।
ମୁଁ କହିଲି ନା ପ୍ରୀତି, ତୁ ମତେ ଭୁଲ ବୁଝୁଛୁ। ତୁ ଯାହା ଭାବୁଛୁ ସେମିତି କିଛି ବି ନୁହେଁ।
ଦେଖ, ମୋ ଆଖିକୁ ଦେଖ, ମୋ ଆଖିକୁ ଦେଖିକି କୁହ, ତମର ସେ ରାନୀ ପାଇଁ କୌଣସି ଫିଲିଙ୍ଗସ୍ ନାହିଁ?
କିଛି ନାହିଁ ପ୍ରୀତି, ନୋ ଫିଲିଙ୍ଗସ୍। ବେକାରଟାରେ ତୁ ମୋତେ ସନ୍ଦେହ କରୁଛୁ।
ଓ ଗଡ୍, ମତେ ଲାଗୁଛି ଭାଇ ଏପର୍ଯ୍ୟନ୍ତ ରିଏଲାଇଜ କରିପାରୁନାହାନ୍ତି ରାନୀ ପାଇଁ ତାଙ୍କ ହୃଦୟରେ ଫିଲିଙ୍ଗସ୍ ଅଛି।
ତୁ ଭୁଲ ବୁଝୁଛୁ ପ୍ରୀତି। ଯଦି ରାନୀଙ୍କ ପାଇଁ ମୋ ମନରେ ଫିଲିଙ୍ଗସ୍ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ଜାଣିପାରନ୍ତି, ନିଶ୍ଚୟ ଜାଣିପାରନ୍ତି। ମୁଁ ତମକୁ ଦେଖିଛି ରାନୀ, ତମେ ଅନ୍ୟମନସ୍କ ଥିଲ ଆଉ କ'ଣ ଗୋଟେ ଭାବୁଥିଲ। କ'ଣ ଭାବୁଥିଲ କହିବାରେ କ'ଣ ପ୍ରୋବ୍ଲେମ୍ ଅଛି?
ବହୁତ କ୍ୟୁଟ୍ ସେ। ରାନୀ, ପାଗିଳି ହେଇଗଲୁଣି ତୁ? ତୁ ରାଜ ଜୟଶଙ୍କର ତୋତେ କ୍ୟୁଟ୍ ଲାଗିଲେ କେମିତି? ଆରେ ସେ ତ ବୋରିଂ ଲୋକଟେ, ଜ୍ଞାନୀ ବାବା, ସବୁବେଳେ ଜ୍ଞାନର ଦୁନିଆ ଭିତରେ ପଶିକି ଥାଆନ୍ତି। ତତେ ସେ କେମିତି କ୍ୟୁଟ୍ ଲାଗିଲେ? ତୁ ତାଙ୍କୁ ତାଙ୍କ ଦୁନିଆରେ ହିଁ ରହିବାକୁ ଦେ। ନାଇଁ ନାଇଁ, ଆଜି ଯୋଉ ପିଲା ତୋ ସାଙ୍ଗରେ ଥିଲା ନା, ବୋରିଂ ନୁହେଁ ସେ, ସୁଇଟ୍, ବହୁତ ସୁଇଟ୍। ଜ୍ଞାନୀ ବାବା ନୁହେଁ, କ୍ୟୁଟ୍ ସେ। ରାନୀ, ବହୁତ ରାତି ହେଲାଣି, ଶୋଇପଡ଼ ତୁ। Good night.
ଇଏ ମୋର କ'ଣ ହେଉଛି ଆଜି? କାହିଁକି ମୋ ମନ ବାର ବାର ରାଜଙ୍କ ଆଡ଼କୁ ଟାଣି ହେଇଯାଉଛି? ଆଜି ପୂର୍ବରୁ ତ ଏମିତି କେବେ ବି ଫିଲ୍ ହେଉନଥିଲା, ହଠାତ୍ ଆଜି କାହିଁକି?
ଦେଖ ଯା, ଏ କଥା କେବେ କାହାକୁ ଜଣା ନ ପଡ଼ିବା ଉଚିତ। ତମେ ମୋର ଆଉ ମୁଁ ତୁମର। ଏ କଥାଟା ସବୁଦିନ ସମସ୍ତଙ୍କ ପାଖରେ ଏମିତି ରହସ୍ୟ ହେଇ ରହିଯିବା ଦରକାର। ଏ ରାଘବ ତମ ବିନା ଅଧୁରା। I need you, Jaan. I love.
I love you too, Raghav. I love you.
ଜାନ, ଥରେ ବାସ୍ ଥରେ ରାନୀ ସାଙ୍ଗରେ ମୋର ବାହାଘରଟା ହେଇଯିବ, ଦେଖିବ ସବୁଦିନ ପାଇଁ ରାନୀ ମୋ ହାତ ମୁଠାକୁ ଚାଲି ଆସିବ। ପ୍ୟାନିକ ହେବା ଦରକାର ନାହିଁ, ସବୁ କିଛି ଠିକ ହେଇଯିବ ସ୍ୱିଟହାର୍ଟ, ସବୁ କିଛି ଠିକ ହେଇଯିବ।
ଲାଜ ଲାଗୁନି ତମକୁ? ଏ ବୟସରେ ରାନୀଙ୍କ ଜୀବନ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛ, ଆଉ ଏଠି ଲୀଳା ଚାଲିଛ।
ଛାଡ଼, ଛାଡ଼ ତାଙ୍କୁ।
ଅଲରେଡି ତମ ଲାଇଫରେ ଜଣେ ସ୍ତ୍ରୀ ଲୋକ ଅଛି, ତାପରେ ବି ତମେ ରାନୀଙ୍କ ପଛରେ କାହିଁକି ପଡ଼ିଛ? ତାଙ୍କ ଲାଇଫ କାହିଁକି ନଷ୍ଟ କରିବାକୁ ଚେଷ୍ଟା କରୁଛ? ମା, ମା,
ଆରେ ଛାଡ଼ ତାଙ୍କୁ, କହିଲି ନା ଛାଡ଼।
ମାଧୁରୀ, ମାଧୁରୀ ଚାଲି ଯା ଏଠୁ। ମାଧୁରୀ,
କୁଆଡ଼େ ଯାଉଛ? ହଁ
ମାଧୁରୀ, ମାଧୁରୀ ଯାଅ ଏଠୁ।
ମା, ମା, ମା ଜଲ୍ଦି ଆସ ମା, ପ୍ଲିଜ ମା।
ମାଧୁରୀ ଯାଅ। ରାଜ ଛାଡ଼।
ଛାଡ଼।
ତମେ ଯାଇପାରିବନି ଏଠୁ। ମା, ମା ଜଲ୍ଦି ଆସ।
ରାଜ, କ'ଣ ହେଲା? ତୁ ଏତେ ଜୋରରେ ଡାକ କାହିଁକି ଛାଡ଼ିଲୁ?
ମା, ମା ଦେଖ।
ରାଜ, ତୁ ଠିକ୍ ଅଛୁ ତ?
ହଁ ମୁଁ ଠିକ୍ ଅଛି। ଭିତରେ ରାଘବ ବାବୁ
ରାଘବ ଭିତରେ ନାହିଁ ରାଜ, କିଛି କାମରେ ବାହାରକୁ ଯାଇଛି।
ବାହାରକୁ ଯାଇଛନ୍ତି।
ରାଜ, କ'ଣ ହେଇଛି ତୋର? ତୁ ପୁରା ଓଦା ହେଇଯାଇଛୁ। ଆରେ କୁଆଡ଼େ ଯାଇଥିଲୁ, କୋଉଠୁ ଆସୁଛୁ?
ମା ମୁଁ ମାନେ ବାହାରେ।
ଶୁଣ ରାଜ, ତୁ ଆଗେ ଯାଇକି ଡ୍ରେସ୍ ଚେଞ୍ଜ କର, ମୁଁ ତୋ ପାଇଁ କାଢ଼ା ନେଇକି ଆସୁଛି, ହେଲା?
କାଢ଼ା?
ହଁ।
ମା ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ସେ କାଢ଼ା ଫାଡ଼ା ପିଇ ପାରିବିନି, ମୋତେ ସେସବୁ ଆଦୌ ଭଲ ଲାଗେନି।
ତୁ ଏମିତି ପପି ଫେସ୍ କରିବା ଦରକାର ନାହିଁ। ତୁ ବର୍ଷାରେ ଭିଜିକି ଆସିଛୁ ମାନେ କାଢ଼ା ପିଇବାକୁ ପଡ଼ିବ। ଶୁଣ, ମୁଁ କାଢ଼ା ବନେଇକି ଆଣୁଛି, ତୁ ଯା ଡ୍ରେସ୍ ଚେଞ୍ଜ କର।
ଠିକ୍ ଅଛି। ହଁ ରାନୀ, ଗୁଡ୍ ମର୍ଣ୍ଣିଂ।
ହାଏ ରାଜ, କ'ଣ ଖବର?
ନାଇଁ ଏମିତି। କୁହ।
ରାଜ, ଯେତେବେଳେ ତମେ ମୋ ପାଖରେ ନଥାଅ ଆଉ ମୋତେ କାହା ବିଷୟରେ ଚିନ୍ତା କରିବାକୁ ଇଚ୍ଛା ହୁଏ, ତାହେଲେ କାହିଁକି କେଜାଣି ତମ ନାଁଟା ମୋ ମନ ଭିତରକୁ ଚାଲି ଆସେ।
ଓ, ତାମାନେ ମୁଁ ଯେତେବେଳେ ତମ ପାଖରେ ନଥାଏ ତମେ ମୋରି ବିଷୟରେ ଚିନ୍ତା କର, ଏୟା ତ?
ନାଇଁ, ଏକ୍ଜାକ୍ଟଲି ସେଇଆ ନୁହେଁ। କିଏ କହିଲା ମୁଁ ତମ ବିଷୟରେ ଚିନ୍ତା କରେ ବୋଲି?
ମିଷ୍ଟର ରାଜ ଜୟଶଙ୍କର।
ତ ତମେ ତାହେଲେ ତମ ରାଜ ଜୟଶଙ୍କରଙ୍କୁ କହିଦବ, ସେ ଯେତେବେଳେ ମୋ ସାମ୍ନାରେ ନଥାନ୍ତି ସେତେବେଳେ ମୁଁ ତାଙ୍କ ବିଷୟରେ ବିଲକୁଲ ବି ଚିନ୍ତା କରେନି।
ଓ, ତାମାନେ ମୁଁ ଯେତେବେଳେ ତମ ସାମ୍ନାରେ ଥାଏ ତମେ ସେତେବେଳେ ମୋ ବିଷୟରେ ଚିନ୍ତା କର। ହୁଁ, not bad, not bad, it's okay.
No, not okay. ମୁଁ ତମକୁ ସେ କଥା ବି କହିନି।
ଦେଖ, ତମେ ଏକ୍ଜାକ୍ଟଲି କ'ଣ କହିଲ ଡିସାଇଡ୍ କରି କୁହ, ମୋତେ କନଫ୍ୟୁଜ୍ କରାଅନି।
ଓହୋ ରାଜ, ତମେ ମତେ କନଫ୍ୟୁଜ୍ କରିଦଉଛ, ମୁଁ ତମକୁ କନଫ୍ୟୁଜ୍ କରୁନି। ଦେଖ, ମୁଁ ତମକୁ କ୍ଲିଅର କରିକି ବୁଝେଇ ଦଉଛି। ଯେତେବେଳେ ତମେ ମୋ ସାଙ୍ଗରେ ଥାଅ ସେତେବେଳେ ମତେ ତମ ବିଷୟରେ ଚିନ୍ତା କରିବାକୁ ଇଚ୍ଛା ହୁଏନି,
ଆଉ ଯେତେବେଳେ ମୁଁ ତମ ବିଷୟରେ ଚିନ୍ତା କରେ, ସେତେବେଳେ ତମେ ମୋ ସାଙ୍ଗରେ। ଓହୋ, ଦେଖ ରାଜ, ତମେ ମୋତେ କନଫ୍ୟୁଜ୍ କରିଦେଉଛ। ଦେଖ, ମୁଁ ତମ ବିଷୟରେ ଜମା ବି ଚିନ୍ତା କରେନି, ବାସ୍ ସଇଲା।
Okay, relax. By the way, କୁହ, ଫୋନ୍ କ'ଣ ପାଇଁ କରିଥିଲ?
ମୁଁ ତମକୁ ଫୋନ୍ ଏଇଥିପାଇଁ କରିଥିଲି ଯେ ମୋତେ ଜାଣିବାର ଥିଲା ତମେ ଠିକ୍ ଅଛ କି ନାହିଁ। ଆକ୍ଚୁଆଲି ମୋତେ ଟିକେ ଗିଲ୍ଟି ଫିଲ୍ ହେଲା, କାହିଁକି ନା କାଲି ମୁଁ ହିଁ ତମକୁ ବାଧ୍ୟ କରିଥିଲି ଯେ ବର୍ଷାରେ ଭିଜିବା ପାଇଁ। ସେଇଥିପାଇଁ ତମକୁ ଫୋନ୍ କରି ପଚାରିଲି ତମେ ଠିକ୍ ଅଛ କି ନାହିଁ।
It's okay, ତମେ ଗିଲ୍ଟି ଫିଲ୍ କରିବା ଆଦୌ ଦରକାର ନାହିଁ। ଆଣ୍ଡ ମୁଁ ଏକଦମ ଠିକ୍ ଅଛି। ଅନେଷ୍ଟଲି କହିବାକୁ ଗଲେ କାଲି ରାତି ମୋ ଜୀବନର ଗୋଟେ ବହୁତ ବଡ଼ ସୁନ୍ଦର ରାତି ଥିଲା। It was different, it was special.
Sorry Raj, ସତରେ I am so sorry. I mean, ମୋ ପାଇଁ ତମକୁ ଏତେ ସବୁ, ସେଦିନ ରଥଯାତ୍ରାରେ ନିଆଁ, ଥାନାରେ, ଆଉ ଏବେ ଥଣ୍ଡା, ଯାହା ବି ହେଉଛି ସବୁ ପ୍ରୋବ୍ଲେମ୍ ମୋରି ପାଇଁ ହିଁ ହେଉଛି Raj. I am so sorry.
Rani, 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 ତମେ ସବୁ କଥା ନିଜ ଉପରକୁ କାହିଁକି ନେଇଯାଉଛ? କହିଲି ନା, it's okay, relax, relax. ତମେ କିଛି ବି ଭୁଲ କରିନ। ଠିକ୍ ଅଛି ରାନୀ, ମୁଁ ରଖୁଛି, ବାଏ।
ବାଏ।
ମୁଁ ଜାଣେ ତମେ ବହୁତ ଭଲ ରାନୀ। ତମେ ସେମିତି ବିଲକୁଲ ନୁହଁ ଯେମିତି ଲୋକମାନେ ତମକୁ। ରାଘବ ବାବୁଙ୍କ ବିଷୟରେ ସବୁ ଜାଣି ମଧ୍ୟ ତାଙ୍କ ସାଙ୍ଗରେ ତମ ଲାଇଫ୍ ବର୍ବାଦ ହେବାର ମୁଁ କେବେ ବି ଦେଖିପାରିବିନି, କେବେ ନୁହେଁ।
ମା, ମୋର କିଛି କହିବାର ଅଛି।
ହଁ, କହ।
ମା, ତମେ ରାନୀ ପାଇଁ ଏ ଘରର ଗେଟ୍ ଖୋଲିଦେଲ ତ ତାକୁ ଏବେ ଲାଗିଲାଣି ସିଏ ଏ ଘରର ମାଲିକାଣୀ ବୋଲି।
ପିମ୍ପୁଡ଼ି ଦେହରେ ପର ଲାଗିଲେ ତାକୁ ସେମିତି ଫିଲ୍ ହୁଏ।
I am serious ମା। ମୁଁ ଏଠିକି ଯାହା କହିବା ପାଇଁ ଆସିଛି ସେ କଥା ଶୁଣି ସାରିଲା ପରେ ତମ ପାଦ ତଳୁ ମାଟି ଖସି ପଡ଼ିବ। ହଁ ମା, ମୋତେ ଲାଗୁଛି ରାନୀ ଆଉ ଭାଇ ଭିତରେ କିଛି ଚକ୍କର ଚାଲିଛି।
ହଉ ଡେୟାର you ପ୍ରୀତି, ଯଦି ମୋ ରାଜ ନାଁରେ ଆଉ କେବେ ଏମିତି କହିବା ପାଇଁ ସାହସ କରିବୁ, ତୋ କାନ ମୁଣ୍ଡ ଗୋଟେ ଚାପଡ଼ା ମାରିବି।
ମା, ମୁଁ ଏ କଥା ଏମିତି ପବନରେ ଉଡ଼େଇଲା ଭଳିଆ କହୁନି। କାଲି ରାତିରେ ତମେ ଭାଇଙ୍କୁ ଦେଖିଛ? ରାନୀକୁ ଛାଡ଼ିବା ପାଇଁ ଯାଇଥିଲେ ସିଏ, କାର୍ ନେଇକି ଯାଇଥିଲେ, କିନ୍ତୁ ଘରକୁ ଫେରିଲା ବେଳେ ଓଦା ସରସର ହେଇକି ଫେରିଛନ୍ତି। ମତେ ଡାଉଟ୍ ଲାଗିଲା ରାନୀ ସହିତ ତମର କ'ଣ ଚାଲିଛି ବୋଲି ସିଧା ଭାଇଙ୍କୁ ପଚାରିଲି। ସିଏ ଅବଶ୍ୟ ମନା କରିଦେଲେ, କିନ୍ତୁ ମା, ମୁଁ ତାଙ୍କ ଆଖିରେ ଦେଖିଛି, ତାଙ୍କ ଆଖିରେ ଜଳ ଜଳ କରି ଦେଖାଯାଉଛି ରାନୀ ପାଇଁ ତାଙ୍କ ମନରେ ଫିଲିଙ୍ଗସ୍ ଅଛି।
ଚୁପ୍ କର ପ୍ରୀତି। ମୁଁ କହିଲି ନା, ଏ କଥା ମୋ ଆଗରେ ଆଉ କେବେ ବି କହିବୁନି। ରାଜ ମନରେ ସେ ଝିଅ ପ୍ରତି ଫିଲିଂ ଆସିବା ମାନେ ରାଜ ପାଇଁ, ଏ ଘର ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଅଭିଶାପଠୁ କିଛି କମ୍ ନୁହେଁ। ଶୁଣ, ଏ ବିଷୟରେ କେବେ କିଛି କହିବା ତ ଦୂରର କଥା, ଏ କଥା ଚିନ୍ତା ବି କରିବୁନି। ମୁଁ ଜାଣିଛି ପ୍ରୀତି, ସେ ପ୍ରୋଜେକ୍ଟକୁ ନେଇ ତୁ ରାଜ ଉପରେ ଅପସେଟ୍ ଅଛୁ, ତାକୁ ଜେଲସ୍ କରୁଛୁ। କାହିଁକି ନା ତୁ ଭଲ ଭାବରେ ଜାଣିଛୁ ମୋ ପୁଅ the best.
ମା, ମୁଁ ଏ କଥା କୋଉ ପ୍ରୋଜେକ୍ଟ ପାଇଁ ଜେଲସ୍ ଫିଲ୍ କରି କହୁନି।
ମୁଁ କହିଲି ନା ପ୍ରୀତି, ମୋ ରାଜ ନାଁରେ ଯଦି ଆଉ କିଛି ବି କହିବୁ, ତାହେଲେ ମୋ ମନରେ ତୋ ପ୍ରତି ଯେଉଁ ଭଲ ପାଇବା ଅଛି ସେ ଘୃଣାରେ ବଦଳାଇବା ପାଇଁ ବେଶୀ ସମୟ ଲାଗିବନି।
ଠିକ୍ ଅଛି ମା, ମତେ ଯାହା ଫିଲ୍ ହେଲା ମୁଁ ତମକୁ କହିଦେଲି। ଏଣିକି ତମ ଇଚ୍ଛା, ତମର ଯାହା କରିବାର ଅଛି ତମେ କର।
ମୁଁ ତମକୁ ପ୍ରମିସ୍ କରୁଛି ଜାନ୍, ମୁଁ ତମକୁ ଜମା ବିଟ୍ରେ କରିବିନି। ତମେ ଜାଣିଛ ମୁଁ କୋଉ ପ୍ରେସର ଭିତରେ ଅଛି। ତାପରେ ତମ ସହିତ ସେ ରାଜର ଯୋଉ ଫୋନ୍ ଚକ୍କର, ସିଏ ପୁଣି ଅଲଗା ଟେନସନ୍। ତମେ ବିଶ୍ୱାସ କରିବନି, ସେଦିନ ମୁଁ ପୁରା ଡରି ଯାଇଥିଲି।
ଇଏ ବୋଧେ ସେ ଲେଡି ସହିତ କଥା ହେଉଛନ୍ତି। ମୋତେ ଏଣିକି ୟାଙ୍କ ସହିତ ଛାଇ ଭଳି ଲାଗି ରହିବାକୁ ପଡ଼ିବ।
ତମେ ବିଶ୍ୱାସ କରିବନି ଜାନ୍, ତମେ ସେମିତି ଆକ୍ଟିଂ କରିନଥିଲେ ଗେମ୍ଟା ପୁରା ପଲଟି ଯାଇଥାନ୍ତା। ହଁ, ସେ ଯାହା ବି ହଉନା କାହିଁକି, ଗୋଟେ ବହୁତ ବଡ଼ ବିପଦରୁ ତମେ ମୋତେ ବଞ୍ଚେଇଦେଲ। ଏନିୱେ, ମୁଁ ତମକୁ ପ୍ରମିସ୍ କରୁଛି, ଏମିତି ପ୍ରୋବ୍ଲେମ୍ ଆଗକୁ ଆଉ କେବେ ହବନି।
ଆଜି ତମର ଏନଗେଜମେଣ୍ଟ, କିନ୍ତୁ ଆଜି ତମ ସହିତ ମୋର ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଛି।
ଜାଣେ ଜାଣେ ଜାଣେ, ଗୋଟେ କଥା କହିବି, ତମକୁ ଦେଖିବା ପାଇଁ ଆଜି ବହୁତ ଇଚ୍ଛା ଅଛି। ତମେ ଗୋଟେ କାମ କର, ତମେ ଆସି ହୋଟେଲ ସାଫାୟାରରେ ପହଞ୍ଚିଯାଅ, ମୁଁ ସେଇଠି ରୁମ୍ ବୁକ୍ କରିଦେଉଛି। ଆଜି ଆମେ ସେଇଠି ଦେଖା ହବ। ଓକେ?
ଓକେ, କିନ୍ତୁ ଶୀଘ୍ର ଆସି ପହଞ୍ଚିବ ହେଲା। ମୁଁ ବି ବାହାରିଲି।
ଆରେ, ତାକୁ ଜଲ୍ଦି ଜଲ୍ଦି ବାନ୍ଧ, ତାକୁ ଠିକ୍ ସେ ଲଗାଅ। ଆରେ, ମୁଁ ମୋବାଇଲଟା କୋଉଠି ରଖିଦେଲି? ଏଇ ରାଘବ, ହଁ, ମୋ ଫୋନଟା ସେଠି ଅଛି, ଟିକେ ଦେଲୁ।
ଦିଦି, ମୋର ଟିକେ ବାହାରେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡ଼େ ଯାଉଛୁ ତୁ?
ଆକ୍ଚୁଆଲି ମୁଁ ରାନୀଙ୍କ ପାଇଁ ଯେଉଁ ରିଙ୍ଗଟା ଆଣିଥିଲି, ସେଇଟା ତାଙ୍କୁ ଟିକେ ଓଭରସାଇଜ୍ ହେଉଛି। ଯାଉଛି, ସେଇଟାକୁ ଚେଞ୍ଜ କରି ତାଙ୍କ ସାଇଜ୍ର ଆଉ ଗୋଟେ ନେଇ ଆସିବି।
ହୋଟେଲ ସାଫାୟାର।
ଠିକ୍ ଅଛି, ତୁ ଜଲ୍ଦି ଯା ଆଉ ଶୀଘ୍ର ଫେରି ଆସିବୁ। ହଁ।
ହଁ ଦିଦି, ଆଜି ହେଉଛି ମୋ ପାଇଁ ଗୋଟେ ବିଗ୍ ଡେ, ମୋର ଏନଗେଜମେଣ୍ଟ। ଆଉ ଏମିତିଆ ଦିନରେ ମୁଁ କ'ଣ ଡେରି କରିପାରିବି? ତୁ ମୋତେ ଖାଲି ବ୍ଲେସିଂସ୍ ଦେ ଦିଦି, ଯେମିତି ରାନୀଙ୍କ ସହିତ ମୋର ଜୀବନଟା ବହୁତ ଭଲରେ କଟେ।
ଆରେ, ମୋ ବ୍ଲେସିଂ ସବୁବେଳେ ତୋ ସହିତ ଅଛି। ତୁ ମୋର କଜିନ୍ ବ୍ରଦର, ମୁଁ କ'ଣ କେବେ ତୋର ଅମଙ୍ଗଳ ଚିନ୍ତା କରିପାରିବି? ହୁଁ, ଶୁଣ, ଏସବୁ କଥାବାର୍ତ୍ତାରେ ତୁ ଡେରି ନ କରିକି ଜଲ୍ଦି ଯାଇକି ରିଙ୍ଗ ନେଇକି ଆସ। ହଁ।
Thank you ଦିଦି, thank you so much. ମୁଁ ବାସ୍ ଏଇ ଗଲି ଆଉ ଏଇ ଆସିଲି, ହେଲା।
କେତେ ବଦମାସ ଏ ରାଘବ ବାବୁ, ମୋରି ଆଖି ସାମ୍ନାରେ ମୋ ମାଆଙ୍କୁ ମିଛ କହି ଚାଲିଗଲେ। ବାସ୍, ବହୁତ ହେଇଗଲା ସବୁ। ଏବେ ମୁଁ ଏ ରାଘବ ବାବୁଙ୍କୁ ଲୋକଙ୍କ ଫିଲିଂ ସହିତ ଖେଳିବାକୁ କେବେ ବି ଦେବିନି, କେବେ ନୁହେଁ।
ରାଘବ, କ'ଣ ହେଲା ରାଘବ? ମୋ ହକ୍ କ'ଣ ତମକୁ ପସନ୍ଦ ଆସିଲାନି କି?
ଏ ଜାନ୍, ତମ ହକ୍ ତ ମୋ ପାଇଁ ଲାଇଫଠୁ ଆହୁରି ଅଧିକ। କେବଳ ତମର ମୁଡ୍ ଠିକ୍ କରିବା ପାଇଁ ଆଜି ଏ ସୁଟ୍ ମୁଁ ବୁକ୍ କରିଛି।
ତାହେଲେ ପୁଣି ଆଉ ଡେରି କାହିଁକି? ଉଠାଅ ଚାବି, ଯିବା ଚାଲ।
ସତରେ ଜାନ୍, ଆଜିର ଏ ରୋମାନ୍ସ ଆମର ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ଜଷ୍ଟ ଏ ମିନିଟ୍, ମୁଁ ଚାବି ନେଇକି ଆସୁଛି। Excuse me.
Yes, please.
ମୁଁ ଗୋଟେ ରୁମ୍ ବୁକ୍ କରିଥିଲି।
ଓକେ, କୋଉ ନାଁରେ ବୁକ୍ ଥିଲା?
ରାଘବ, ରାଘବ ଉପାଧ୍ୟାୟ।
ନିଅନ୍ତୁ ସାର୍, ଆପଣଙ୍କ ରୁମ୍ ଚାବି।
Thank you.
Welcome sir, have a nice day.
Excuse me, ma'am.
Yes, please, how can I help you?
Ma'am, actually A flower Mister Raghav Upadhyay and ତାଙ୍କ ୱାଇଫ୍ଙ୍କ ପାଇଁ ଆସିଛି। ତାଙ୍କ ନାଁଟା ଏକ୍ଜାକ୍ଟଲି ମନେ ପଡ଼ୁନି, ହଁ, ବଟ୍ ତାଙ୍କର ବଡ଼ ବଡ଼ ଆଖି, ଗୋରା ତକ୍ ତକ୍ ଚେହେରା, ଲମ୍ବା କଳା ଚୁଟି, ହାଲକା କଲର୍ ହେଇଛି, ଆଣ୍ଡ ୟେସ୍, ସେ ଶାଢ଼ୀ ପିନ୍ଧୁଛନ୍ତି।
ଆପଣ ଆଉ ତାଙ୍କ ବିଷୟରେ ଏତେ ବର୍ଣ୍ଣନା କରିବା ଦରକାର ନାହିଁ। Room number B106।
Thank you, ma'am.
Welcome.
Excuse me, ଏ ଫ୍ଲାୱାରଟା ବେସ୍ ରଖିଦେବେ।
କ'ଣ ହେଇଛି? ହନିମୁନ୍ ସୁଟ୍ଟା ରୋମାଣ୍ଟିକ୍ ହେବା ବଦଳରେ ଏମିତି ସ୍ୟାଡ୍ ହେଇଗଲା।
ମୁଁ ତମକୁ ସବୁଦିନ ପାଇଁ ହରେଇଦେବି ରାଘବ, ସବୁଦିନ ପାଇଁ ହରେଇଦେବି।
Room number B106।